ଦେଖାଇଲା କରାଳ ରୂପ। ବଞ୍ଚାଅ ବଞ୍ଚାଅ କହି ଘର ଛାଡ଼ି ଦୌଡୁଛନ୍ତି ଶହ ଶହ ଲୋକେ। ଧଡ଼ଧାଡ଼ ହୋଇ ମୁଣ୍ଡ ଉପରେ ଭାଙ୍ଗି ପଡୁଛି ବଡ଼ ବଡ଼ କୋଠା। ସକାଳୁ ସକାଳୁ ଥରି ଉଠିଲା ମାଟି, ଦେଶକୁ ହେଲା ସୁନାମି ଆଲର୍ଟ। ହଁ ଆଜ୍ଞା, ପୁଣି ସକାଳୁ ସକାଳୁ ପ୍ରକୃତି ଦେଖାଇଛି ତାଣ୍ଡବ ରୂପ। ଅଚାନକ ଥରି ଉଠିଛି ମାଟି ଆଉ ଧଡ଼ଧାଡ଼ ହୋଇ ଆଖି ଆଗରେ ଭାଙ୍ଗି ପଡୁଛି ବଡ଼ ବଡ଼ କୋଠା। ଯେ ଦୃଶ୍ୟକୁ ଦେଖି ବଞ୍ଚା ବଞ୍ଚାଅ କହି ଘର ଛାଡ଼ି ଦୌଡୁଛନ୍ତି ଶହ ଶହ ଲୋକେ। ଜୀବନ ବିକଳରେ ଖାଲି ଭଗବାନଙ୍କ ନାଁ ଜପୁଛନ୍ତି। ଏଇ ଦେଖୁନାହାନ୍ତି, କେମିତି ଭୟଙ୍କର ଶବ୍ଦ କରି ଭାଙ୍ଗୁଛି ଘର। କାନ୍ଥ ବାଡ଼ ସବୁ ଫାଟି ଆଁ କରିଛି। ଏମିତିକି ରାସ୍ତାଘାଟ ସବୁ ଦିଫାଳ ହେଲାଣି, କାରଣ ସକାଳୁ ସକାଳୁ ଲାଗିଛି ଶକ୍ତିଶାଳୀ ଭୂକମ୍ପର ଝଟକା। ପୁଣି ଥରେ ଇଣ୍ଡୋନେସିଆ ମାଟିକୁ ଥରାଇ ଦେଇଛି ଭୂକମ୍ପ। ପୂର୍ବରୁ ଭୂକମ୍ପରେ ଇଣ୍ଡୋନେସିଆ ଧ୍ୱଂସ ହୋଇଥିବା ବେଳେ ଏବେ ପୁଣି ଆଉ ଥରେ ସକାଳୁ ସକାଳୁ ଲାଗିଛି ଶକ୍ତିଶାଳୀ ଭୂକମ୍ପର ଝଟକା। ରିକ୍ଟର ସ୍କେଲରେ ତୀବ୍ରତା ରହିଥିଲା 7.7। ସକାଳୁ ସକାଳୁ ଭୟଙ୍କର ଶବ୍ଦ କରି ଥରି ଉଠିଥିଲା ମାଟି। ଏମିତିକି କିଛି ମିନିଟ ଭିତରେ ବଡ଼ ବଡ଼ କୋଠା, ଘର ଦ୍ୱାର ସବୁ ଭାଙ୍ଗି ଚୂନା କରି ପକାଇଥିଲା, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଭୂକମ୍ପର କେନ୍ଦ୍ର ସମୁଦ୍ର ଭିତରେ ଥିବା ବେଳେ ଏହାର ଗଭୀରତା ଥିଲା ମାତ୍ର 15 କିଲୋମିଟର। ତେଣୁ ଝଟକା ଅତ୍ୟନ୍ତ ଶକ୍ତିଶାଳୀ ଥିବା କୁହାଯାଉଛି। ତେବେ ଆଜି ଭୋର 4ଟା 58 ମିନିଟ ସମୟରେ ଇଣ୍ଡୋନେସିଆରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ପ୍ରାୟ ଏକ ମିନିଟ ଧରି ଭୂମି ଥରି ଉଠିଥିଲା। ନାଗେକିଓ ଓ ବିମା ସମେତ ଅନେକ ଅଞ୍ଚଳରେ ଭୂକମ୍ପର ଜୋରଦାର ଝଟକା ଅନୁଭୂତ ହୋଇଛି। ତେବେ ଏହି ଭୂକମ୍ପ ପରେ ସ୍ଥିତି ଆହୁରି ଭୟଙ୍କର ହୋଇଥିଲା, କାରଣ ସମୁଦ୍ର ଭିତରେ ଭୂକମ୍ପ ହୋଇଥିବାରୁ ସୁନାମି ଆଶଙ୍କା ଦେଖାଦେଇଛି। ଇଣ୍ଡୋନେସିଆର ଭୂବିଜ୍ଞାନ ସଂସ୍ଥା କିଛି ଅଞ୍ଚଳ ପାଇଁ ସୁନାମି ଚେତାବନୀ ଜାରି କରିଛନ୍ତି, କାରଣ ଉପକୂଳ ଅଞ୍ଚଳରେ ସୁନାମି ଢେଉ ମଧ୍ୟ ପହଞ୍ଚୁଥିବାର ଖବର ମିଳିଛି। ତେବେ କିଛି ଘଣ୍ଟା ପରେ ସୁନାମି ଚେତାବନୀ ପ୍ରତ୍ୟାହାର କରାଯାଇଥିଲା। କାରଣ ଭୂକମ୍ପରେ ଚାଲିଯାଇଛି ଏବେ ଦୁଇ ଜଣଙ୍କ ଜୀବନ। ଆଗକୁ ଆହୁରି ମୃତକଙ୍କ ସଂଖ୍ୟା ବଢିପାରେ ବୋଲି ଆଶଙ୍କା ମଧ୍ୟ ଜୋର ଧରିଛି। ସେପଟେ ମାଉମେରେ ବନ୍ଦର ଅଞ୍ଚଳରେ ଏକ କୋଠାର ଅଂଶ ଭୁଶୁଡ଼ି ପଡ଼ିବାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଲୋକେ ଭୟରେ ଘର ଦ୍ୱାର ଛାଡ଼ି ରାସ୍ତାକୁ ଦୌଡ଼ି ଆସୁଛନ୍ତି। ଏହା ସହ ହସ୍ପିଟାଲରୁ ବି ରୋଗୀଙ୍କୁ ସୁରକ୍ଷିତ ସ୍ଥାନକୁ ବାହାର କରାଯାଇଥିଲା। ତେବେ ପ୍ରଶାସନ ପକ୍ଷରୁ ପ୍ରଭାବିତ ଅଞ୍ଚଳରେ ଉଦ୍ଧାର ଓ କ୍ଷୟକ୍ଷତିର ଆକଳନ ଜାରି ରହିଛି। ତେବେ ସମୁଦ୍ର ଭିତରେ ଭୂକମ୍ପ ହୋଇଥିବାରୁ ଇଣ୍ଡୋନେସିଆର ଭୂଭାଗରେ ଏହାର ପ୍ରଭାବ କେତେ ରହିଛି, ତାହା ଏବେ ସ୍ପଷ୍ଟ ହୋଇନାହିଁ। ତେବେ ଏପର୍ଯ୍ୟନ୍ତ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କଣ ବଡ଼ ଧରଣର କ୍ଷୟକ୍ଷତି ଘଟିଛି, ତାର ରିପୋର୍ଟ ସାମ୍ନାକୁ ଆସିବ। ଅଧିକାରୀମାନେ ସ୍ଥିତି ଉପରେ ନଜର ରଖିବା ସହ ଅଧିକ ସୂଚନାକୁ ଅପେକ୍ଷା କରୁଛନ୍ତି। Bureau report, Odisha Bhaskar.